ଆଜି ହାତରେ ପଖାଳ ଖୁଆଇ ଦେବେନି ଭାଉଜଙ୍କୁ?
ଖୁଆଇଦେବା, କିଛି ଅସୁବିଧା ନାହିଁ।
ଗୋଲାପ ଫୁଲ ଦେବେ ଏଠି?
ହଁ, ଅଛି, ଗୋଲାପ ମଡ଼େଇ ଦେବା। କିଛି ନାଇଁ, ବୁଢ଼ା ହେଲେ ମଧ୍ୟ ମାନେ ରସିକ ଯେ ନାଗର, ସେ କେବେ ବୁଢ଼ା ହେଇଗଲେ କମେଇବ।
ଆଉ କଣ ବୁଢା ହେଲା ପରେ ଆଉ ସେତିକି ଭଲ ପାଇବା?
ଏ ବ ବ, ଦେହଟା ଭଲ ରହିବ। ତମେ ଦେଖ, ପଖାଳ ଯଦି ଦିନକୁ ଥରେ ଖାଇବ, ରୋଗମୁକ୍ତ ହବ, ରୋଗ ହବନି। ସ୍ୱୟଂ ଜଗନ୍ନାଥ ଆଜି ଖାଆନ୍ତି। ଆଜି ତିନିଥର ଜଗନ୍ନାଥଙ୍କ ପାଇଁ ଭୋଗ ହୁଏ ପଖାଳ, ତାଙ୍କୁ ଅନୁସରଣ କରି କରିଛେ।
ଇଏ ପଖାଳ ଖାଇଲେ କୁଆଡେ ନିଦ ଆସିଯାଏ?
ଏ ଜମା ନୁହଁ, କାମ କରିବାକୁ ଉତ୍ସାହ ବଢ଼, ଶକ୍ତି ବଢ଼ିବ, ଖୁବ୍ ବଢ଼ିଆ ହବ।
ଆପଣଙ୍କୁ ଦେଖି ମୁଖ୍ୟମନ୍ତ୍ରୀ ମଧ୍ୟ ପଖାଳ ଦିବସ ପାଳନ।
ସେ ଆଜି କରିଛି, ମୋହନ ମାଝୀ ଆଜି ଆମକୁ ଦେଖି କରିଛି।
ଏ ମୋହନ ଭାଇକି ଡାକିଛନ୍ତି ଏଠିକି?
ନାଇଁ, ଭକ୍ତ ଦାସକୁ ଡାକିଛି, କଲଚର ମନ୍ତ୍ରୀକି ଡାକିଛି, ପୃଥ୍ୱୀରାଜକୁ ଡାକିଛି, ଆମର MLA ମାନଙ୍କୁ ଡାକିଛି।
କାହିଁକି?
ଏ ମୁଁ କି ଖାଲି ପୁତୁରୁ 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 ହଉଛି। ଆଉ ଡାଇରେକ୍ଟ ହଉ, ହଁ, ଏକାଠି କାମ କରିବା, ରାଜ୍ୟର ବିକାଶ କରିବା।
ଏ ସେ କଲିଜା, ସେ କଲିଜା କେବଳ ଆପଣଙ୍କର, ଆଉ କାହାର?
ନାଇଁ, ସେ କଲିଜା ତାର ନାହିଁ। ଯଦି କିଛି ଦିନ ମୋ ସାଥିରେ ରହନ୍ତା ହନ୍ତା।
ଏଇ ଆଣିକି କୋଉ କଲିଜା ଆଣିକି ଏଠି, ଆଣିକି ଏଠି।
ଖାଲି ନୋଟ ପଛରେ ସେ ଗୋଡ଼ଉଛି, ସେ କ'ଣ ସ୍ନେହ ପଛରେ ଗୋଡ଼ଉଛି? ଆମେ ସ୍ନେହର ଭିକାରୀ, ସେ ନୋଟର ଭିକାରୀ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।